କଟକ ତିଗିରିଆ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ, ୩୨୨୦ ଲିଟର ଦେଶୀ ମଦ ଜବତ। ଆଜି କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଠଗଡ଼ ଅବକାରୀ ନିରୀକ୍ଷକ ଶ୍ରୀ ରବି ନାରାୟଣ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଗିରିଆ ଥାନା ଅନ୍ତର୍ଗତ ଫିରୁଡା, ଉପରଗଡ଼, ଗରପଡ଼ା, ପାଇକସାହି, ପଣସପାଟଣା ଗ୍ରାମ ଏବଂ ସଂରକ୍ଷିତ ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗ, ବାଙ୍କି ଅବକାରୀ ଥାନା, ଚୌଦ୍ୱାର ଅବକାରୀ ବିଭାଗ, ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ କଟକ ଏବଂ ତିଗିରିଆ ଥାନା ସହିତ ଏକ ମିଳିତ ଚଢ଼ଉ କରାଯାଇଥିଲା। ଉକ୍ତ ଚଢ଼ଉରେ ସର୍ବମୋଟ ୩୨୨୦ ଲିଟର ଦେଶୀ ମଦ ସହ ୩୧,୩୬୦ ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି ଏବଂ ଛଅ ଗୋଟି ମାମଲା ରୁଜୁ କରାଯାଇଛି। ଏହି ଚଢ଼ଉରେ ଉପସ୍ଥିତ ଥିବା ଅଫିସର ରବି ନାରାୟଣ ପ୍ରଧାନ, ଅବକାରୀ ନିରୀକ୍ଷକ ଆଠଗଡ଼, ଚୌଦ୍ୱାର ଅବକାରୀ ଥାନା, ଆଠଗଡ଼ ଅବକାରୀ ଥାନା, ବାଙ୍କି ଅବକାରୀ ଥାନା, ଅକ୍ଷୟ କୁମାର ଜେନା, SIDMU କଟକ ତିଗିରିଆ ଥାନା ଏବଂ ସମସ୍ତ ଅବକାରୀ ସହକର୍ମୀ ଚଢ଼ଉରେ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଧନୁଷ ଏକ୍ସପ୍ରେସ।